ନମସ୍କାର ଫ୍ରେଣ୍ଡସ୍, କନକ କିଚେନ୍ କ୍ୱିନ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ରେସିପି, ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଜାଣିବା, ବହୁତ କମ୍ ସାମଗ୍ରୀରେ ଆମେ ଟେଷ୍ଟି ଖିରି ଗୋଟେ ବନେଇବା। ଦେଖନ୍ତୁ, ମୁଁ ପାଣି ବସିଲି, ବହୁତ କମ୍ ଚାଉଳ ନେଇକି ମୁଁ ଏବେ ଖିରି କରିବା। ଦେଖନ୍ତୁ, ମୁଁ ଧୁଆ ଧୁଇ କରିକି ଚାଉଳ ଦେଇ ସାରିଲି, ଭାତ ଫୁଟିଲାଣି। ପୁରା ଭାତ ମେଲ୍ଟ ହେବା ଯାଏଁ ଆମେ ତାକୁ ରାନ୍ଧିବା। ଆଉ ଭାତ ହେଇସାରିଲା ପରେ ଆମେ ଆମର ଯେଉଁ ଡାଲି ଘଣ୍ଟେନି ଥାଏ, ସେଥିରେ ଆମେ ତାକୁ ଭଲସେ ମିଳେଇଦେବା, ପୁରା ଭଲସେ, ଯେମିତି ଦାନା ଦାନା ହେଇକି ରହିବନି କିଛି। ମେଲ୍ଟ କରିକି ମିଳେଇ ନେବେ। ତ ଆମେ ଏବେ କ୍ଷୀର ଦେବା ସେଥିରେ। ଆପଣ ଯେତେ ବହଳିଆ ଖାଇବେ, ଯେତେ ପତଳା ନେବେ, ସେତିକି ସେହି ଅନୁସାରେ ଆପଣ କ୍ଷୀର ଦେଇପାରିବେ। ତ ମୁଁ ଟିକେ ବହଳିଆ ହିସାବରେ କ୍ଷୀର ଦେଇଛି ମୁଁ। ତ ଫୁଟି ସାରିଲା ପରେ ଆମେ କିଛି ତେଜପତ୍ର ଦେବା। ତେଜପତ୍ର ଦେଇକି ତାକୁ ଆମେ ଟିକେ ଭଲରେ ଫୁଟେଇବା। ତାପରେ ଆମେ ଚିନି, ଆମେ ଯେତିକି ମିଠା ଖାଇବା ତା ଅନୁସାରେ ଆମେ ଚିନି ଦେବା। ଆଉ ମୁଁ କିଛି ନଡ଼ିଆ କୋରା ରଖିଥିଲି, ଏଇଟା ତ ନଡ଼ିଆ ଟିକେ ଅଧିକ ଦେଇଛି ମୁଁ। ନଡ଼ିଆ ଟିକେ ତ ନଡ଼ିଆ ନଡ଼ିଆ ଲାଗେ, ଏଇଟା ନଡ଼ିଆ ଖିରି, ଆଉ ମୁଁ ସେଥିପାଇଁ ନଡ଼ିଆ ମୁଁ ଅଧିକ ଦେଇଛି। ଆପଣ ଚାହିଁଲେ କମ୍ ବି କରିପାରିବେ ଆଉ ବଢ଼େଇ ବି ପାରିବେ। ଦେଖନ୍ତୁ, ମୁଁ ନଡ଼ିଆକୁ ଦେଇକି ସବୁକୁ ଭଲରେ ମିଶାଇ ନେଲି। ମିଶାଇ ସାରିଲା ପରେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା ତାକୁ। ଦେଖନ୍ତୁ, କେତେ ବହଳିଆ ହେଇକି କେତେ ଟେଷ୍ଟି ହେଲା। ବହୁତ କମ୍ ସାମଗ୍ରୀରେ ଖିରି ପ୍ରସ୍ତୁତି ହେଉଛି। ତ ଆମେ ଏବେ ମୁଁ ମିଲ୍କ ମେଡ଼୍ ଟିକେ ରଖିଛି, ମିଲ୍କ ମେଡ଼୍ ଦେଲି। ଖିରି ଟିକେ ସ୍ୱାଦ ଆଉ ଟେଷ୍ଟ ଆସିବ ମିଲ୍କ ମେଡ଼୍ ଦ୍ୱାରା। ମିଲ୍କ ମେଡ଼୍ ଦେଇକି ଆମେ ଭଲସେ ତାକୁ ମିଶାଇ ନେବା। ମିଶାଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ଖିରି। ତ ଲାଷ୍ଟ ପ୍ରୋସେସ୍ ଅଛି ଆମର ଗୋଟେ। ଖିରି ହେବା ହେଇସାରିଲାଣି, ହେବା ନୁହଁ, ହେଇସାରିଲାଣି। ଆଉ ଆମେ ଘିଅ ଗୋଟେ ଚାମଚ, ଗୁଆ ଘିଅ, ଖାଣ୍ଟି ଗୁଆ ଘିଅ ମୋ ପାଖରେ ଅଛି, ସେଇଟାକୁ ମୁଁ ଦେଇଛି ଗୋଟେ ଚାମଚ। ଯିଏ ଯଦି ଘିଅରେ ପସନ୍ଦ କରନ୍ତିନି, ତ ଆପଣଙ୍କୁ ଆଭଏଡ଼ କରିପାରିବେ ସେଇଟାକୁ। ହେଇଗଲା। ମୁଁ ଲାଷ୍ଟରେ କିଛି ଗୁଜୁରାତିକୁ ଛେଚିକି ରଖିଛି, ତାକୁ ମୁଁ ଦେଲି। ସବୁକୁ ଭଲସେ ମିଶେଇକି ଟିକେ କିଛି ସମୟ ଫୁଟେଇ ନେବା। ଫୁଟେଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ଖିରି, ଚାଉଳ ନଡ଼ିଆ ଖିରି। ତ ଥରେ ବନେଇକି ଦେଖିବେ କେମିତି ଲାଗୁଛି ଆଉ କମେଣ୍ଟରେ ମୋତେ କହିବେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ।